ହଠାତ୍ ସରକାରୀ ଅଫିସ ପରିଦର୍ଶନରେ ପହଞ୍ଚିଗଲେ ସମବାୟ ମନ୍ତ୍ରୀ। ଆକାଉଣ୍ଟାଣ୍ଟ ଜେନେରାଲ କୋଅପରେଟିଭ ସୋସାଇଟିର ଦପ୍ତରକୁ ସରପ୍ରାଇଜ ଭିଜିଟ୍ କରିଛନ୍ତି ବିଭାଗୀୟ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ। ହେଲେ ପଶୁ ପଶୁ କିଛି ଅବ୍ୟବସ୍ଥା ଦେଖି ଖପ୍ପା ହୋଇଥିଲେ ମନ୍ତ୍ରୀ। କର୍ମଚାରୀଙ୍କ ପାଇଁ ଅଫିସରେ ଥିଲା ବାୟୋମେଟ୍ରିକ୍ ଯନ୍ତ୍ର, ହେଲେ ତାହା ଠିକ୍ ଭାବେ କାମ କରୁନଥିଲା। ଏଣୁ ଉପସ୍ଥାନ ଖାତା ମଗାଇ ନିଜେ କର୍ମଚାରୀଙ୍କ ସମୟାନୁବର୍ତ୍ତିତା ଯାଞ୍ଚ କରିଥିଲେ ମନ୍ତ୍ରୀ। ଏହାପରେ ତୁରନ୍ତ ବାୟୋମେଟ୍ରିକ୍ ବ୍ୟବସ୍ଥା ସଜାଡ଼ିବାକୁ ନିର୍ଦ୍ଦେଶ ଦେଇଥିଲେ। କର୍ମଚାରୀଙ୍କ ସହ ବି ଆଲୋଚନା କରିଥିଲେ ଅତନୁ ସବ୍ୟସାଚୀ ନାୟକ।
କେତେ ଜଣ ଅଛନ୍ତି ଆସିଷ୍ଟାଣ୍ଟରେ?
ଏଟା ଚାରି ଜଣ ଅଛନ୍ତି, ଅଲ୍ ଆର୍ କଣ୍ଟ୍ରାକ୍ଚୁଆଲ। ଜଣେ ସାର୍ ରେଗୁଲାର ହେଇଛନ୍ତି, ତାଙ୍କର 6 ବର୍ଷ ପୁରିଛି। ଆଉ ତିନି ଜଣ ଅଛନ୍ତି, 6 ବର୍ଷ ପୂର୍ବରୁ।
ଜୁନିୟର ଆସିଷ୍ଟାଣ୍ଟ କ୍ୟାଡର ନା କଣ?
ଅଡ଼ିଟ୍ ମନିଟରିଂ ସ୍କିମ୍ ଗୋଟେ କରୁଛୁ, ଆଉ ସେଟା ସାର୍ ବସନ୍ତି ଆଉ ଅଡ଼ିଟ୍ ରିପୋର୍ଟ ସେ ଭିତରେ ସାର୍ ଅଛି, ମୁଁ ଦେଖେଇବି ତାର ଅବସ୍ଥା।
ଆଚ୍ଛା।
ଆଉ ଏଠି କମ୍ପ୍ୟୁଟର କଥା ଯେଉଁ ମ୍ୟାଡ଼ାମ୍ ବୁଝନ୍ତି, ସେ ଏଇଠି ବସନ୍ତି। ତାଙ୍କର ଟିକେ ପ୍ରୋବ୍ଲେମ୍ ଅଛି, ମ୍ୟାଡ଼ାମ୍ ଆଜି ଛୁଟି ଅଛନ୍ତି। ସେ ଏଇଠି ବସିକି ସାର୍ ଏଇ କମ୍ପ୍ୟୁଟର କାମ ସବୁ ଇଏ କରୁଛନ୍ତି।
ପାକ୍ସ ସମବାୟ ସମିତିର ଅଡିଟ୍ ପ୍ରକ୍ରିୟାକୁ ନେଇ ଅସନ୍ତୋଷ ପ୍ରକାଶ କରିଥିଲେ ମନ୍ତ୍ରୀ। ଠିକ୍ ଭାବେ ଅଡିଟ୍ ହେଉନଥିବାରୁ କର୍ମଚାରୀଙ୍କୁ ତାଗିଦ କରିଥିଲେ। ଏହାସହ କମ୍ପ୍ୟୁଟର ମାଧ୍ୟମରେ ତୁରନ୍ତ ଅଡିଟ୍ କାମ ସାରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଅତନୁ ସବ୍ୟସାଚୀ ନାୟକ। 5ଟି ଆଧାରରେ କାର୍ଯ୍ୟଦକ୍ଷତା ବୃଦ୍ଧି ପାଇଁ ବି ସମସ୍ତ କର୍ମଚାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ସମବାୟ ମନ୍ତ୍ରୀ। ଏହାସହ ସବୁ କର୍ମଚାରୀଙ୍କୁ ସଫା ସଫା କହିଛନ୍ତି ଯେ କୌଣସି ପ୍ରକାରର ଅବ୍ୟବସ୍ଥାକୁ ବରଦାସ୍ତ କରାଯିବନି। ତେବେ ଏହି ସମୟରେ ଖାଲି ପଡ଼ିଥିବା ଅଡିଟର ପଦବୀ ସମ୍ପର୍କିତ ଘଟଣା ମନ୍ତ୍ରୀଙ୍କ ନଜରକୁ ଆସିଥିଲା। ରେକର୍ଡ ବି ଠିକ୍ଠାକ୍ ନାହିଁ, ଏଣୁ ଅଡିଟ୍ ପ୍ରକ୍ରିୟାରେ ଅସୁବିଧା ହେଉଥିବା କହିଥିଲେ କର୍ମଚାରୀ।
ଦ୍ୱିତୀୟ ଜିନିଷ ହେଉଛି ଅଡ଼ିଟ୍ ରେକର୍ଡ଼ ସାର୍ ଅପଡେଟ୍ ହେଲେ ହିଁ ଆମେ ଅଡ଼ିଟ୍ କରିବୁ ସାର୍।
ଆପେକ୍ସ ଯେଉଁଟା ସାର୍, ବଡ଼ ବଡ଼ ଆପେକ୍ସ ସୋସାଇଟି, କୋଅପରେଟିଭ ବ୍ୟାଙ୍କ ସବୁ ରହିଲେ ଏଠି ସବୁ ଷ୍ଟେଟ୍ କୋଅପରେଟିଭ ବ୍ୟାଙ୍କ ଏସବୁ ଆପେକ୍ସ ସୋସାଇଟି ବାଲା।
ଏନେଇ ସମସ୍ୟାର ତୁରନ୍ତ ସମାଧାନ ପାଇଁ ବି ପ୍ରତିଶ୍ରୁତି ଦେଇଛନ୍ତି ବିଭାଗୀୟ ମନ୍ତ୍ରୀ। ତେବେ ହଠାତ୍ ମନ୍ତ୍ରୀଙ୍କୁ କାର୍ଯ୍ୟାଳୟରେ ଦେଖି କର୍ମଚାରୀ ବି ଛାନିଆ ହୋଇଯାଇଥିଲେ। ନୂଆ ମନ୍ତ୍ରିମଣ୍ଡଳରେ ମନ୍ତ୍ରୀମାନଙ୍କୁ ଦିଆଯାଇଛି 60 ମନ୍ତ୍ର, ଯେଉଁଥିରେ ଗ୍ରାଉଣ୍ଡକୁ ଯାଇ ସ୍ଥିତି ସମୀକ୍ଷା କରିବାକୁ ମନ୍ତ୍ରୀମାନଙ୍କୁ ପରାମର୍ଶ ଦେଇଛନ୍ତି ନବୀନ। ଆଉ ଦାୟିତ୍ୱ ନେବା ପରେ ବର୍ତ୍ତମାନ ପୁରା ଆକ୍ସନ ମୋଡ୍ରେ ସମବାୟ ମନ୍ତ୍ରୀ। ସମବାୟ ସମିତିର ମୁଖ୍ୟ ଦପ୍ତର ପରିଦର୍ଶନ କରିଛନ୍ତି। ଏହାସହ ତଳ ସ୍ତରରେ କାମ କରୁଥିବା କର୍ମଚାରୀଙ୍କ ଦକ୍ଷତା ବିକାଶକୁ ବି ଗୁରୁତ୍ୱ ଦେଇଛନ୍ତି। ଅତନୁଙ୍କ ଏଭଳି ଅଚାନକ ଗସ୍ତ ପରେ ଅନ୍ୟ ସମବାୟ ସମିତିର କର୍ମଚାରୀ ବି ସତର୍କ ଓ ସଚେତନ ହୋଇଯାଇଛନ୍ତି। Bureau report, News 8 Odia.